A few moments later.
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ପୁଣି ଥରେ ଆମର ରାନୀ ପଣ୍ଡା, ମାନେ ରାନୀ ପଣ୍ଡା ଦିଦି, ଯେହେତୁ ଆପଣମାନେ ଜାଣିଥିବେ ତାଙ୍କର ଦେହ ଏତେ ଖରାପ ଥିଲା, କିନ୍ତୁ ଭାଇ ତାଙ୍କର ଦେହ ଯେଉଁଭଳିଆ ଖରାପ ଥିଲା ସେଇଭଳିଆ ଠାକୁରଙ୍କ ଦୟାରୁ ଭାଇ ଛାଡ଼ି ଯାଇଛି।
कैसा?
ଯେଉଁମାନେ ତାଙ୍କ ଭଲ ଟାଇମରେ ଛିଡ଼ା ହେଇନଥିଲେ, ରାନୀ ପଣ୍ଡା ଦିଦି ଏବେ ବୁଝିପାରିଲେ କି ତାଙ୍କର ଖରାପ ଟାଇମରେ କିଏ କିଏ ଠିଆ ହେଇଥିଲେ, ତାଙ୍କ ଭଲ ଟାଇମରେ କିଏ କିଏ ଠିଆ ହେଇଥିଲେ। ଆଉ ରାନୀ ପଣ୍ଡା ଦିଦିଙ୍କର ଯୋଉ ଏଇଭଳିଆ ଅବସ୍ଥା ହେଇଥିଲା, ବହୁତ ଲୋକ ଭାଇ କମେଡି ବନେଇଥିଲେ ଆଉ ବହୁତ ଲୋକ କହିଥିଲେ ରାନୀ ପଣ୍ଡା ଦିଦି ହାରିଗଲେ। ଆଉ ରାନୀ ପଣ୍ଡା ଦିଦି ଏବେ ଯୋଉ ଭଳିଆ ଜଲବା ଦେଖିଛନ୍ତି ନା, ଆପଣମାନେ ଯଦି ଦେଖିବେ ଆପଣମାନେ ନିଜେ ବୁଝିପାରିବେ କି ଯାହା ଦେହ ଖରାପ ଥିଲା, ଯେ ଉଠି ପାରୁନଥିଲା ବିଛଣାରୁ, ଡକ୍ଟର ଯାହା କହିଥିଲା ଖାଲି ରେଷ୍ଟ ନେବା ପାଇଁ, ସିଏ ଆଜି ଏଭଳିଆ ଜଲବା ଦେଖେଇଦେଲା। ପୁଣି ଆପଣମାନଙ୍କୁ ସେ ଭିଜୁଆଲ ବି ମୁଁ ଦେଖେଇମି କି ଆପଣମାନେ ବିଶ୍ୱାସ ବି କରିପାରିବେନି କି ରାନୀ ପଣ୍ଡା ଦିଦି ଏଇଭଳିଆ ବି ଜଲବା ଦେଖାନ୍ତି। ଭାଇ ମୁଁ ଯେତେବେଳେ ଦେଖିନି, ଭାଇ ମୁଁ ଭାବିଲି କି ଦେହ ଖରାପ ଥିଲା, ରାନୀ ପଣ୍ଡା ଦିଦି ହାରିଗଲେ। ଭାଇ ମୋତେ ବି ବହୁତ ଦୁଃଖ ଲାଗିଲା, କାରଣ ବହୁତ ସାରା ଲୋକ ବହୁତ କମେଣ୍ଟ କରୁଥିଲେ କି ରାନୀ ପଣ୍ଡା ଦିଦି କିଛି କାମ କରିପାରିବେନି, ତାଙ୍କ ଦେହ ଚାଲିଯାଇଛି। କିଏ ତ ଭାଇ ପକେଇ ଦେଇଥିଲେ କି ରାନୀ ପଣ୍ଡା ଦିଦି ଆଉ ନାହାନ୍ତି, ଭାଇ ଖତମ ହେଇଛନ୍ତି। ଭାଇ ସମସ୍ତେ ସବୁ ପ୍ରକାର କମେଣ୍ଟ କରିଥିଲେ। କିନ୍ତୁ ଚାଲନ୍ତୁ, ଆଜି ଗୋଟେ ଜଲବା ମୁଁ ଆପଣମାନଙ୍କୁ ଦେଖେଇଦେବି କି ରାନୀ ପଣ୍ଡା ଦିଦି କେଉଁ ଭଳିଆ ଆକ୍ସନ ଆମକୁ ଦେଖେଇଛନ୍ତି।
चलो भाई, देखो अब मैं क्या करता हूँ।
ତ ଦେଖିଲେ ତ, ଦିଦି ଆମର ବହୁତ ଖତରା ହବ ଡ୍ୟାନ୍ସ କରନ୍ତି, ଆପଣମାନେ ଜାଣିଥିବେ। ମୁଁ ତାଙ୍କର ବହୁତ ସାରା ଡ୍ୟାନ୍ସ ବି ଦେଖିଛି। ଆଉ ଆମ ଗାଁକୁ ବି ସେ 2 ଦିନ ଥରେ ଆସିଛନ୍ତି ଆଉ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଏଇଟା ମୁଁ ଭାଇ ଜାଣିଛି।
अच्छा।
ରାନୀ ଦିଦି ଯାହାକୁ ସାହାଯ୍ୟ କରୁଥିଲେ, ତାଙ୍କ ଖରାପ ଟାଇମର କେହି ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେନି। ଯାହାକୁ ସାହାଯ୍ୟ ନ କରୁଥିଲେ, ସେଇମାନେ ଆସି ସାହାଯ୍ୟ ପାଇଁ ହାତ ବଢ଼େଇଥିଲେ। ତ ଖାସ କରିକି ଆମ ରାନୀ ଦିଦି, ମୁଁ ଏତିକି କହିବା ପାଇଁ ଚାହୁଁଛି, ରାନୀ ଦିଦି ଆଗ ଭଳିଆ ତମେ ଆଉ ହୁଅନି। ତମେ ସିନା ଯାହାକୁ ଭଲ ପାଉଛ, ସେ ତମକୁ ଭଲ ପାଉନାହିଁ କ'ଣ ପାଇଁ? କାହିଁକିନା ତମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛ, ତମେ ଭଲ କାମ କରୁଛ, ସେଥିପାଇଁ ତମେ ସିନା ଲୋକଙ୍କ ଦୁଃଖ ଯାଇକି ତମେ ଛିଡ଼ା ହଉଛ, ତମ ଦୁଃଖରେ କେହି ବି ଆସୁନାହାନ୍ତି। ଏଠି ତମେ ଭାବୁଛ ଯେ ମଣିଷଟା ଭଲ, ସେ ମଣିଷଟା ଏକ ନମ୍ବର ଚୁତିଆ ରହୁଛୁ। କାହିଁକିନା ତମେ ନିଜେ ବି ଭାବ, ତମେ କେତେ ଲୋକଙ୍କୁ ତମେ ସାହାଯ୍ୟ କରୁଛ, ତମ ଦେହ ଯୋଉ ଏଭଳିଆ ଖରାପ ହେଇଗଲା, କେହି ବି ଛିଡ଼ା ହେଇଛନ୍ତି କି? କେହି ବି ଛିଡ଼ା ହେଇନାହାନ୍ତି। ସେଇ ଗରିବ ପାଖକୁ ଧନୀ ହଉ କି ଯିଏ ବି ହଉ, କେହି ବି ଛିଡ଼ା ହେଇନାହାନ୍ତି।
बात तो सही है।
ତ ରାନୀ ପଣ୍ଡା ଦିଦିଙ୍କର ଦେହ ଭଲ ହେଇଯାଇଛି, ତ ମତେ ବହୁତ ଖୁସି ଲାଗିଲା। ଆଉ ଲାଇଫର ଭାଇ ସବୁ କିଛି କର, ମନା ନାହିଁ, କିନ୍ତୁ କାହାକୁ ଭାଇ ବିଶ୍ୱାସ କରନି। ଆଉ ଯୋଉ ତମେ ଯୋଉ ଘମଣ୍ଡରେ ରହୁନ ନା ଭାଇ, ମୁଁ ଦେଖିଛି କିଛି ଦିନ ତଳେ ମତେ ଗୋଟେ ଭାଇ କମେଣ୍ଟ କରିଥିଲେ କି ମୋ ସାଙ୍ଗ ଭଳିଆ କେହି ବି ସାଙ୍ଗ ନାହାନ୍ତି।
लेकिन एक सेकंड।
ମାନେ ଗୋଟେ କିଛି ଭିଡ଼ିଓ ପାଇଁ ମତେ କହିଥିଲା। ତାପରେ କିଛି ଦିନ ତଳେ ମୁଁ ସେ ଭାଇକୁ ପୁଣି ଆଉଥରେ ମେସେଜ କରିଥିଲି, ତ ସେ ଭାଇ ମତେ କହିଲେ, ନା ନା, ତାର ମୋର କିଛି ଝଗଡ଼ା ହେଇଛି, ଆମେ ଦି ଜଣ କଥା ହବ ନାହିଁ। ତ ଆପଣମାନେ ମୁଁ ଏଇ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଯାହାକୁ ଭରସା କରୁଛନ୍ତି, ସେ ତମ ଭରସା କାହିଁ ଭାଙ୍ଗୁଛି ଜାଣିଛ ନା? ତମେ ତାକୁ ଅଧିକ ବିଶ୍ୱାସ କରୁଛ, ସେଥିପାଇଁ ସେ ତମ ଭରସା ଭାଙ୍ଗିକି ଯାଉଛି। ଆପଣମାନେ ଯଦି ତାକୁ ଭରସା ନ କରିବେ, ସେ ତମ ବିଶ୍ୱାସ ଭାଙ୍ଗି ପାରିବ କି? କେବେ ବି ଭାଙ୍ଗି ପାରିବନି। ସେଥିପାଇଁ ଲାଇଫରେ ଭାଇ ସବୁ କିଛି କର, କାହାକୁ କେବେ ବିଶ୍ୱାସ କରି ଆଉ ଭଲ ପାଆନ୍ତୁନି। କାହିଁକି ନା ଭଲ ପାଇଲେ ଭାଇ ଏଠି ଧୋକା ମିଳିବ, ଆଉ ଏଠି ବିଶ୍ୱାସର ପଛପଟ ଭାଇ ମାରିଦେଇ ପଳେଇବ। ମୁଁ ଏଇଟା ଯିଏ ବି ହଉ, ପୁଅ ହଉ କି ଝିଅ, ଭାଇ ସମସ୍ତଙ୍କ କଥା କହୁଛି।
समझ रहे हो? समझ रहे हो आप? समझ रहे हो ना?
ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।